ଭାରତ ଆସିବେ ଆମେରିକାର ଗୁଇନ୍ଦା ମୁଖ୍ୟ ତୁଳସୀ ଗାବାର୍ଡ। ତୁଳସୀ ଗାବାର୍ଡଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ କରିବେ ଏକ ସ୍ୱତନ୍ତ୍ର ବୈଠକ। ଆମେରିକାର ଗୁଇନ୍ଦା ମୁଖ୍ୟ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ ଏବେ ଭାରତରେ ପହଞ୍ଚିଛନ୍ତି। ଏହା ବ୍ୟତୀତ ଭାରତରେ ହେବାକୁ ଥିବା ବିଶ୍ୱ ଗୁଇନ୍ଦା ସମ୍ମିଳନୀରେ ଅନ୍ୟ ଦେଶର ଗୁଇନ୍ଦା ମୁଖ୍ୟମାନେ ମଧ୍ୟ ଅଂଶଗ୍ରହଣ କରିବେ। ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ପାକିସ୍ତାନରେ ଅସ୍ଥିରତା ମଧ୍ୟରେ ଆତଙ୍କବାଦୀ ସଂଗଠନଗୁଡ଼ିକର କାର୍ଯ୍ୟକଳାପ ବିଶ୍ୱକୁ ଅଡୁଆରେ ପକାଇଛି। ବୈଷୟିକ ସ୍ଥିତିକୁ ଦୃଷ୍ଟିରେ ରଖି ଶୁଳ୍କ ଯୁଦ୍ଧ ଆରମ୍ଭ କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଗୁରୁତ୍ୱକୁ ଅନୁଭବ କରିଛନ୍ତି। ସେଥିପାଇଁ ଉଭୟ ଦ୍ୱିପାକ୍ଷିକ ଓ ବୈଷୟିକ ପ୍ରସଙ୍ଗରେ ସହଯୋଗକୁ ସୁଦୃଢ଼ କରିବା ପାଇଁ ଟ୍ରମ୍ପ ତାଙ୍କ ସ୍ୱତନ୍ତ୍ର ଦୂତ ତଥା ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଳସୀ ଗାବାର୍ଡଙ୍କୁ ଭାରତ ପଠାଇଛନ୍ତି। ତେବେ ଅନ୍ୟପଟେ ପଶ୍ଚିମ ଏସିଆରେ ହମାସ ଓ ଅନ୍ୟାନ୍ୟ ସଂଗଠନ ଏବେ ମୁଣ୍ଡବିନ୍ଧାର କାରଣ ବି ପାଲଟିଛି। ଏବେ ପାକିସ୍ତାନରେ ମଧ୍ୟ ସ୍ଥିତି କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଆଲୋଚନା ଏପର୍ଯ୍ୟନ୍ତ ଟ୍ରାକକୁ ଫେରି ମଧ୍ୟ ନାହିଁ। ଏହି କାରଣ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକର ଆବଶ୍ୟକତା ମଧ୍ୟ ରହିଛି। ତେବେ ପଡ଼ୋଶୀ ଅଞ୍ଚଳରେ ଅସ୍ଥିରତା ଯୋଗୁଁ ଭାରତରେ ଚିନ୍ତା ବଢ଼ିଛି। ସୀମା ପାରରୁ ଲଗାତାର ଭାବେ ଭାରତକୁ ଆତଙ୍କବାଦୀ ପଠାଉଛନ୍ତି। ପ୍ରମାଣ ଦେବା ସତ୍ତ୍ୱେ ପଡ଼ୋଶୀ ଦେଶ ନିଜ କାର୍ଯ୍ୟରୁ ବିରତ ହେଉନାହିଁ। ଏହି ପରିପ୍ରେକ୍ଷୀରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ତୁଳସୀ ଗାବାର୍ଡଙ୍କ ସ୍ୱତନ୍ତ୍ର ବୈଠକ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।